ମତେ ସରମ ଲାଗୁଛି ଏଇଥିପାଇଁ ଯେ ମୁଁ ତୋ ଭଳି ପୁଅର ଗୋଟେ ବାପ ରକତ ଦେଇ ମଣିଷ କରିଛି, ଏଇ ହାତରେ ତତେ ବାଟ ଚଲା ଶିଖେଇଛି। ସେତେବେଳେ ଦୁନିଆକୁ ଭଲ ଭାବରେ ଚିହ୍ନି ପାରୁନଥିଲୁ, ସେତେବେଳେ ତୋର ଏଇ ଆଖିରେ ମତେ ଦେଖେଇ ଶିଖେଇ ଦେଇଛି।
ରମ୍ମା ରେ ରମ୍ମା, ଓଇ ଅମ୍ମା କହିଲା ବାଟା ମୋର ଆନ୍ଧ୍ର ଗଡ଼ିକି, ବାପଟା ହେଲା ଛତିଶଗଡ଼, ଆଉ ମୁଁ ଶଳାଟା ହେଲେ ଖାଣ୍ଟି ବରହମପୁରିଆ ରମେୟା ରେଡି।
ଚଳିତ ବର୍ଷ ଗୁଣପୁର ସହରରେ ମା ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ବେଶ ଜୋରସୋରରେ ଲାଗି ରହିଥିବା ବେଳେ ଗୁଣପୁର ସହର ବିବେନ ପୂଜା କମିଟି ବା ବୃନ୍ଦାବତୀ ନଗର ବାବୁଲି ନଗର ପୂଜା କମିଟି ଆନୁକୂଲ୍ୟରେ ଏଇ ବର୍ଷ ଏକ ଅପେରା ବା କାହାଣୀ ନାଟ୍ୟ ଗୋଟେ ତାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଲାଗି ରହିଛି। ଆସନ୍ତୁ ପଚାରି ବୁଝି ନେବା ଯିଏ ନିର୍ଦ୍ଦେଶକ ଅଛନ୍ତି ଆମ ଗହଣରେ, ସେ କିଭଳି ଭାବରେ ଏଇ ପ୍ରସ୍ତୁତି ଜାରି ରଖିଛନ୍ତି, କଣ ରହିଛି ସାର୍, କେତେ ଦିନ ଲାଗି ରହିବ, କଣ ହେଇଛି, କଣ?
ଦେଖନ୍ତୁ, ମୁଁ ପ୍ରଥମେ କହିବି, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯୋଉ ଅଞ୍ଚଳରେ କିଛି କଳାକାର ଅଛନ୍ତି, ସେମାନଙ୍କର ଏଇ କଳାକୁ ବଞ୍ଚାଇବା ପାଇଁ ଏହା ହେଉଛି ଆମର ଏକ ଲକ୍ଷ୍ୟ। ଏଥିରେ ଆମର ଏଇ ତ ଅଞ୍ଚଳର କଳାକାର ନୁହଁ, ବାହାରୁ ମଧ୍ୟ କିଛି ଆମେ କଳାକାରଙ୍କୁ ନେଇ ଆସିଛୁ ଏବଂ ଏଥିରେ ଆମକୁ ସହଯୋଗ କରୁଛନ୍ତି ଗଞ୍ଜାମର ଆମର ତରାତାରିଣୀ ଚିତ୍ରାଳୟ। ଆରମ୍ଭ କରିଛୁ ପ୍ରାୟ ଦୀର୍ଘ ଏକ ମାସ ହବ ୟାର ରିହର୍ସାଲ। ଆରମ୍ଭ ସମୟରେ ଟିକେ ଅକ୍ୱାର୍ଡ ରହୁଥିଲା, କିନ୍ତୁ ବର୍ତ୍ତମାନ ଆମର ପୁରା ପ୍ରସ୍ତୁତ ମଞ୍ଚସ୍ଥ ପାଇଁ ବୋଲିକି। ଆସନ୍ତା 21 ତାରିଖରେ, ଯୋଉଟାକି ଆମର ଗଜଲକ୍ଷ୍ମୀ ପୂଜାର ଷଷ୍ଠ ଦିବସରେ ଆମେ ଏହାକୁ ମଞ୍ଚସ୍ଥ କରିବୁ। ଆଶା ରଖିଛୁ ଏହା ଅତି ସୁନ୍ଦର ଭାବେ ପରିବେଷଣ ହେବ ଏବଂ ଦର୍ଶକ ଆଗ୍ରହର ସହିତ ଗ୍ରହଣ କରିବେ। ଆଗାମୀ ଦିନରେ ବି ଆମର ଲକ୍ଷ୍ୟ ରହିଛି ଯେ ପ୍ରତ୍ୟେକ ବର୍ଷ ଆମ ଅଞ୍ଚଳରେ ଆମର ଏଇ କଳାକାରମାନଙ୍କୁ ନେଇ ଏଭଳି ଗୋଟେ ସାମାଜିକ ପାରିବାରିକ ଅଶ୍ଳୀଳ ନାଟକ ଯାହାକି ଆମେ ମଞ୍ଚସ୍ଥ କରିବୁ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଚଳିତ 21 ତାରିଖ ଦିନ ବିବେନ ପୂଜା କମିଟି ଉପଲକ୍ଷେ ଆମ ଅଞ୍ଚଳରେ ବହୁ ଚର୍ଚ୍ଚିତ ନାଟକ ସପ୍ତଠୁ ସପନ ଅନେକ ଦୂର ଆଗାମୀ ଦିନରେ ହେବାକୁ ଯାଉଅଛି। ଏହି ଅବସରରେ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି, ଆପଣ ସମସ୍ତେ ବହୁ ମୂଲ୍ୟରେ ଯୋଗ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସ୍ଥାନୀୟ କଳାକାର ମାନଙ୍କୁ ନେଇ ଏହି କାହାଣୀ ନାଟକ ପ୍ରସ୍ତୁତି ଚାଲିଛି। ଆଉ ଗୁଣପୁରରୁ ଦୀପକ କୁମାର ପଣ୍ଡା, ରିପୋର୍ଟର୍ସ ଟୁଡେ।